ଏସବୁ କ'ଣ ମମି? ଏସବୁ କିଏ କରୁଛି?
ସେ ଦେବିକା ଏମିତି କରିଛି। ଆମର ସବୁ ଖାଇବା ତଳେ ଫିଙ୍ଗିଦେଲା। ଆମେ ଆଜି ଖାଇବା କ'ଣ? ହେ ଭଗବାନ, ମୁଁ ଏମିତି କି ପାପ କରିଛି ଯେ ମତେ ଏମିତି ସଜା ଦଉଛ? ହେ ଭଗବାନ।
ଦେବିକା ମାଉସୀ ତ ସବୁ ନଷ୍ଟ କରିଦେଇଛନ୍ତି, ଏମାନେ ସମସ୍ତେ ଖାଇବେ କ'ଣ?
Thanks. ମା, ଆଉ ବସିଲ କାହିଁକି? ଖାଅ।
ହଁ, ତୁ ଆଗେ ଖା, ତାପରେ ମୁଁ ଖାଇବି। ସୁନୟନା, ପ୍ଲେଟରେ ଏତେ ଖାଇବା କ'ଣ ବାଢ଼ୁଛୁ? ଚାରି ଜଣଙ୍କ ଖାଇବା ତୁ ଏକା ଖାଇବୁ ନା କ'ଣ?
ମା, କାହା ଖାଇବାରେ ଏମିତି ନଜର ଲଗାଯାଏନି।
ନାଇଁ ଦେବା, ବେଶୀ ଖାଇଲେ ଦେହ ଖରାପ ହବ ବୋଲି ମୁଁ କହୁଛି।
ଓକେ ମା। ସୁନୟନା, ତମର ଯାହା ଯେତିକି ଇଚ୍ଛା ହେଉଛି ତମେ ଆରାମରେ ଖାଅ।
ମମି, ଡ୍ୟାଡ୍, ବସିଲେ କାହିଁକି? ଯେତିକି ଇଚ୍ଛା ହେଉଛି ଖାଆନ୍ତୁ।
ଏସବୁ ବାସି ରୁଟି ମୁଁ ଖାଇପାରିବିନି। ବିବେକ, ତୁ କେମିତି ଖାଇଲୁ?
ଅଜା, ଏବେ ଏସବୁ ଖାଅ। ମୁଁ ତମମାନଙ୍କ ପାଇଁ ପୁରା ଗରମା ଗରମ ଖାଇବା ନେଇକି ଆସିଛି, ନିଅ।
ଗୁନଗୁନ, ଏତେ ସବୁ ଖାଇବା ତୁ କୋଉଠୁ ଆଣିଲୁ?
ନିଶ୍ଚୟ ଏସବୁ ସୁନୟନା ହିଁ ପଠେଇଥିବେ।
ଗୁନଗୁନ, ସତ କୁହ, ଏସବୁ ଖାଇବା ତମେ କୋଉଠୁ ଆଣିଲ?
ବଡ଼ ମାଇଁ, ମୁଁ ଜାଣିଛି ଅଜା ଆଉ ସାନ ମାମୁଁ କେବେ ବି ବାସି ଖାଇବା ଖାଇପାରିବେନି। ମୁଁ ସେମାନଙ୍କ ପାଇଁ ଡାଇନିଂ ଟେବୁଲ ଉପରୁ ଚୋରି କରିକି ନେଇ ଆସିଛି।
ମୁଁ ସିଓର ଏସବୁ କାମ ତମର ସୁନୟନା, କାହିଁକିନା ତମେ ଜାଣିଛ ମୁଁ ଆଉ ଡ୍ୟାଡ୍ ଆମେ ବାସି ଖାଇବା ଖାଇପାରିବୁନି।
ଗୁନଗୁନ, ତମେ ଖାଇବା ଚୋରି କରିଛ?
ହଁ, ଏଥିରେ ଅସୁବିଧା କ'ଣ ଅଛି?
ଅସୁବିଧା ଅଛି ଗୁନଗୁନ, ଚୋରି କରିବା ମହାପାପ।
ଚୋରି କରିବା ଯଦି ମହାପାପ, ତାହେଲେ କାହାକୁ ବାସି ଖାଦ୍ୟ ଖାଇବାକୁ ଦବା କ'ଣ ପାପ ନୁହଁ?
ତୁ ଚୁପ୍ ରହ ପ୍ରିୟା। ତୁ ଚୋରି କରିକି ଆମ ପାଇଁ କ'ଣ ଆଣିଛୁ ଦେଖି। ଆରେ, ଏତେ ଖାଇବା ଚୋରି କରିଛୁ?
ହଁ, ତମମାନେ ଏତେ ଲୋକ ଅଛ, ସମସ୍ତେ ମିଶିକି ଖାଇଦବ।
ଚୋର ଘରେ ଚୋରି, ତତେ ମାନିବାକୁ ପଡ଼ିବ ଗୁନଗୁନ। ତୁ ଆମମାନଙ୍କ ମନ କଥା ବୁଝିପାରିଛୁ।
ସାନ ମାମୁଁ, ଏସବୁ ଖାଇବା ମୁଁ ଚୋରି କରିନି। ସାନ ମାଇଁ ତମ ସମସ୍ତଙ୍କ ପାଇଁ ଏ ଖାଇବା ପଠେଇଛନ୍ତି।
ନିଅ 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 ନିଅ, ସମସ୍ତେ ଖାଅ, ନହେଲେ ଖାଇବା ଥଣ୍ଡା ହେଇଯିବ। ମୁଁ ଦଉଛି।
ମୁଁ ବୁଝିପାରୁଛି ସୁନୟନା, ତମେ ନିଜେ ନ ଖାଇ ଆମ ସମସ୍ତଙ୍କ ପାଇଁ ଖାଇବା ପଠେଇଛ, ହେଲେ ତମେ ନ ଖାଇଲେ ମୁଁ କେମିତି ଖାଇବି?
ବିବେକ ବାବୁ, ଏସବୁ କ'ଣ ବିବେକ ବାବୁ, କିଏ ଦେଖିନବ।
ସତ କୁହ, ତମେ ଯାଏ ଖାଇନ ନା?
ତମେ କେମିତି ଜାଣିଲ?
ମୁଁ ବାସି ଖାଇବା ଖାଇପାରେନି ବୋଲି ତମେ ଜାଣିପାରୁଛ, କିନ୍ତୁ ତମେ ଖାଇଛ କି ଖାଇନ ମୁଁ ଜାଣିପାରିବିନି?
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି।
ବାସେ ଖାଲି ଫଗୁଣ।
ଦେବା, ସୁନୟନାକୁ ନେଇକି ତୁ ଯେଉଁ ନିଷ୍ପତ୍ତି ନେଇଛୁ, ତତେ କ'ଣ ଲାଗୁଛି ସେ ତୋର ସବୁ କଥାରେ ରାଜି ହେଇଯିବ ବୋଲି?
ହଁ ମା, ସୁନୟନାକୁ ନେଇ ମୁଁ ଯେଉଁ ନିଷ୍ପତ୍ତି ନେଇଛି ସେଥିରେ କିଛି ବି ଅସୁବିଧା ନାହିଁ, କାହିଁକିନା ସେ ନିଜେ ମୋତେ ତାଙ୍କ ଆଡ଼ୁ କଥା ଦେଇଛନ୍ତି। ମୁଁ ସତ କହୁଛି ମା, ପୁରା ଦୁନିଆରେ ସୁନୟନାଙ୍କ ଭଳି ଝିଅ ମିଳିବେନି। ମୋ ପାଇଁ ସେ ବହୁତ ଚିନ୍ତା କରନ୍ତି ମା, ତାଙ୍କ ମନ ବହୁତ ସଫା। ସୁନୟନା ଏତେ ଭଲ ଯେ ତାଙ୍କର ଯେତେ ପ୍ରଶଂସା କଲେ ବି କମ୍ ହେବ। ପୁରା ଶାନ୍ତ, ସରଳ, ନିରୀହ। ଦୁନିଆରେ ତାଙ୍କ ସମକକ୍ଷ କେହି ବି ହେବେନି।
ସେଦିନ ମୁଁ ତତେ ରାଗିକି କହିଥିଲି, ଯା ନିଜ ଭଲ ପାଇବାକୁ ନିଜ ପାଖକୁ ନେଇ ଆସ। ହେଲେ ସେ ଆଉ କାହାର ସ୍ତ୍ରୀ ଦେବା, ସେ ଆଉ କାହାର ବୋହୂ।
ନାଇଁ ମା, ସୁନୟନା କାହାର ବୋହୂ ନୁହନ୍ତି କି କାହାର ସ୍ତ୍ରୀ ବି ନୁହନ୍ତି। ସୁନୟନା କେବଳ ମୋର, କେବଳ ମୋର ମା।
ଏ ଭୁଲ ମୁଁ ବି ଦିନେ କରିଥିଲି ଦେବା। ଅନ୍ୟ କାହାର ସ୍ୱାମୀକୁ ନିଜର କରିବାକୁ ଚାହିଁଥିଲି। ସେଇ ଭୁଲର ଦଣ୍ଡ ମୁଁ ଆଜି ବି ଭୋଗୁଛି।
ମୋ ପ୍ରେମରେ ଟିକେ ବି ଛଳନା ନାହିଁ ମା। ମୋ ପ୍ରେମରେ ଭଲ ପାଇବା ଅଛି, ସ୍ନେହ ଅଛି, ପବିତ୍ରତା ଅଛି।
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ ଯୋଡ଼ି ହେଲା ଭାଗ୍ୟ ରେଖା।
ଆଜିକାଲି ସ୍ପନ୍ଦନ ଖୋଜେ ଖାଲି ମିଳନ, ଥରେ ଖାଲି ମିଶିଗଲେ ସଜ ହୁଏ ତୋରଣ।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ଆମ ଲଙ୍ଗ ଡ୍ରାଇଭ୍ ଲାଇଫ୍ରେ କିଛି କ୍ଷଣ ପାଇଁ ଛୋଟ ମୋଟ ଟର୍ନସ୍ ଆସୁଛି, ଖୁସି ଦେଇକି ପୁଣି ଚାଲି ଯାଉଛି।
ମାନେ?
ମାନେ ଏଇଆ ଯେ ଆମେ ଏମିତି ଯେଉଁ ଲୁଚି ଛପିକି ଦେଖା ହେଉଛନ୍ତି, ଏଠି ଏମିତି ଲୁଚି ଲୁଚି ଖାଉଛନ୍ତି, ସତରେ କହିଲ ତମକୁ ଏସବୁ ଭଲ ଲାଗୁନି? ସିରିୟସଲି ମୋତେ ତ ଲାଗୁଛି ଯେମିତି ଆମେ ନୂଆ ନୂଆ ପ୍ରେମ କରୁଛନ୍ତି। ମୋ ମନ ତମକୁ ଦେଖିବା ପାଇଁ ବ୍ୟାକୁଳ ହେଉଛି, ଆଉ ମୋତେ ଦେଖିବା ପାଇଁ ତମ ମନ ବି। ମୁଁ ଖାଇନି ବୋଲି ତମେ ମୋ ପାଇଁ ବ୍ୟସ୍ତ ହେଉଛ, ଆଉ ତମେ ଖାଇନ ବୋଲି ମୁଁ ତମ ପାଇଁ ବ୍ୟସ୍ତ ହେଉଛି। କ'ଣ ହେଲା, ତମେ ତ ଏମିତି କାହିଁ ଦେଖୁଛ?
ନୂଆ ନୂଆ ପ୍ରେମ କରୁଛି ତ ସେଥିପାଇଁ ମୁଁ ହ୍ୟାଣ୍ଡସମ୍ ପ୍ରେମିକଙ୍କୁ ଦେଖୁଛି।
ସତରେ ଆମ ଦି ଜଣଙ୍କ ଭାବନା ପୁରା ସେମ୍ ଟୁ ସେମ୍।
ଏକଦମ ଠିକ କଥା କହିଛ।
ହେଲେ ମୋତେ କିନ୍ତୁ ଆଜି ବହୁତ ଖୁସି ଲାଗୁଛି।
କୋଉଥିପାଇଁ?
ଆରେ ଆମର ସେ ହଜବେଣ୍ଡ ୱାଇଫ୍ର ବୋରିଂ ଲାଇଫ୍ରୁ ଟିକେ ଟିକେ ବ୍ରେକ୍ ମିଳିଯାଉଛି ନା।
କ'ଣ କହିଲ, ବୋରିଂ ଲାଇଫ୍? ଆରେ ବୋରିଂ ହଉଛ ତମେ, ମୁଁ ତ ପ୍ରଥମରୁ ରୋମାଣ୍ଟିକ୍।
ହଁ, ମୁଁ ଜାଣିଛି ତମେ କେତେ ରୋମାଣ୍ଟିକ୍। ବାଇ ଦ we, ସେଟା ରୋମାଣ୍ଟିକ୍ ନୁହଁ, ରୋମାଣ୍ଟିକ୍।
ହଁ, ସେଇ ଏକା କଥା। ମୁଁ କ'ଣ ଚାହୁଁଛି କହିଲ ବିବେକ ବାବୁ?
କ'ଣ?
ଆମେ ଯେମିତି ଏବେ ହସୁଛେ, ଏ ହସ ଖୁସି ଆମ ଘରକୁ ଫେରି ଆସୁ, ଯେମିତି ଆଗରୁ ସମସ୍ତେ ହସ ଖୁସିରେ ଥିଲେ। ମୁଁ ଭୋଳା ବାବାଙ୍କୁ ଏତିକି ପ୍ରାର୍ଥନା କରୁଛି, ଆଗ ଭଳି ସବୁ କିଛି ଠିକ୍ ହେଇଯାଉ।
ହେଇଯିବ, କାହିଁକି ନା ତମେ ମୋ ସାଙ୍ଗରେ ଅଛ।
ମୁଁ ତୋ ସାଙ୍ଗରେ ଅଛି ଦେବା। ଯଦି ତୁ ଚାହୁଁଛୁ ସୁନୟନା ତୋ ଜୀବନସାଥୀ ହଉ ବୋଲି, ତାହେଲେ ମୋର ଏଥିରେ କୌଣସି ଆପତ୍ତି ନାହିଁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେ ତୋର ଆଶାକୁ ବହୁତ ଶୀଘ୍ର ପୂରଣ କରିଦିଅନ୍ତୁ। ମୋତେ ତ ମୋ ଭଲ ପାଇବା ମିଳିଲାନି, ତତେ ମିଳିଗଲେ ମୁଁ ବହୁତ ଖୁସି ହେଇଯିବି ଦେବା, ବହୁତ ଖୁସି ହେଇଯିବି।
ତମେ ଦେଖିବ ବିବେକ ବାବୁ, କାଲି ଗଣେଶ ପୂଜା, ଆଉ ପୂଜାରେ ତମେ ହିଁ ବସିବ, ଯେମିତି ଡାଡି ଚାହୁଁଥିଲେ।
ମୁଁ ଭାବିଥିଲି ଏ ବର୍ଷ ଗଣେଶ ପୂଜାର ସବୁ ଦାୟିତ୍ୱ ତତେ ଦେଇଥାନ୍ତି, ତୋରି ହାତରେ ପୂଜା କରେଇଥାନ୍ତି। ହେଲେ ଦେବା ମୋର ସବୁ ପ୍ଲାନ୍କୁ ବର୍ବାଦ କରିଦେଲା। ମୋ ସବୁ ଆଶା, ସବୁ ସ୍ୱପ୍ନକୁ ଚୁରମାର କରିଦେଲା।
ମୁଁ ବାହାରେ ଥାଇ ସବୁ ଶୁଣିଛି ବିବେକ ବାବୁ। ମୁଁ କେବେ ବି ଦେବାଙ୍କ ନିଷ୍ପତ୍ତିକୁ ସଫଳ ହେବାକୁ ଦେବିନି। ପୁରା ରାମପୁର ସହର ଦେଖିବ, କାଲିର ଗଣେଶ ପୂଜା ତମ ହାତରେ ଆଉ ଡାଡିଙ୍କ ହାତରେ ହବ।
ମୋତେ ତ ଏସବୁ ଅସମ୍ଭବ ଲାଗୁଛି ସୁନୟନା, କିନ୍ତୁ ତମେ ଏତେ ସାହସର ସହିତ କହୁଛ ଯେତେବେଳେ, ମୋର ତମ ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ତମେ ନିଶ୍ଚୟ କରିପାରିବ। ଆଉ ଏସବୁ ଦେଖିକି ଡ୍ୟାଡ୍ ବହୁତ ଖୁସି ହେଇଯିବେ।
ମତେ ଜଲ୍ଦି ଯାଇ ସାନ ମାମୁଁ ଆଉ ସାନ ମାଇଁଙ୍କୁ କହିବାକୁ ପଡ଼ିବ ଯେ ବାବା ଏଇଆଡ଼େ ଆସୁଛନ୍ତି। ଏବେ କ'ଣ ହବ? ବାବା ତ ସାନ ମାମୁଁ ଆଉ ସାନ ମାଇଁଙ୍କର ଭିଡ଼ିଓ କରୁଛନ୍ତି। ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ଏବେ ଦେବା ଠିକ୍ ବୁଝିପାରିବ କିଏ ସତ ଆଉ କିଏ ମିଛ।
ସୁନୟନା, ଏବେ ଚାଲ ଯିବା।
ହଁ, ଚାଲ। ବିବେକ ବାବୁ, ବସ। ବିବେକ ବାବୁ, କ'ଣ ହେଲା?
କିଛି ନାହିଁ, ଏମିତି ଟିକେ ମୁଣ୍ଡ ବୁଲେଇ ହେଉଛି।
ମୁଣ୍ଡ ବୁଲେଇ ଯାଉଛି? କ'ଣ ପାଇଁ?
ଆରେ ତମେ ଟେନସନ୍ ନିଅନି, ସେ ଠିକ୍ ହେଇଯିବ।
ନାଇଁ ବିବେକ ବାବୁ, ମତେ ଲାଗୁଛି ତମ ଦେହ ଭଲ ନାହିଁ। ଚାଲ ଚାଲ, ହସ୍ପିଟାଲ ଯିବା, ଚାଲ।
ଆରେ ନାଇଁ ବାବା, କୁଆଡ଼େ ବି ଯିବା ଦରକାର ନାହିଁ। ଏମିତି ଟିକେ ମୁଣ୍ଡ ବୁଲେଇ ଦେଉଛି, ସେ ଆପେ ଆପେ ଠିକ୍ ହେଇଯିବ। ତା ଛଡ଼ା ଆମକୁ ଏଠି ଯିବାକୁ ପଡ଼ିବ, ନହେଲେ କିଏ ଆମକୁ ଏଠି ଦେଖିଦେବ ଯଦି ପ୍ରୋବ୍ଲେମ୍ ହେଇଯିବ। ମୁଁ ଆସୁଛି। ହଁ।
ହ୍ୟାଲୋ ଦିଦି, ବିବେକ ବାବୁଙ୍କ ରିପୋର୍ଟ ଆସିଲା? ମୁଁ ନିଜେ ହସ୍ପିଟାଲ ଯାଇଥାନ୍ତି, କାଳେ ବିବେକ ବାବୁ ଡାଉଟ୍ କରିବେ, ସେଇଥିପାଇଁ ମୁଁ ତତେ ପଠେଇଲି। ହେଲେ ଦିଦି, ଏ ରିପୋର୍ଟ ସବୁ ଠିକ୍ ଅଛି ତ? ପ୍ଲିଜ୍ ପ୍ଲିଜ୍ ଦିଦି, କହ, ରିପୋର୍ଟ ସବୁ ଠିକ୍ ଅଛି ନା?
ଓହୋ ସୁନୟନା, ତୁ ମତେ ତ ଟିକେ କହିବାକୁ ଦେ। ତୁ ନିଜେ ଯେମିତି ଟେନସନ୍ ହେଇକି କହୁଛୁ, ତୋ ବ୍ଲଡ୍ ପ୍ରେସର ବଢ଼ିଯିବ।
ତୁ ମୋ କଥା ଛାଡ଼ ଦିଦି, ତୁ ଆଗ କହ ବିବେକ ବାବୁଙ୍କ ରିପୋର୍ଟ ଭଲ ଅଛି ନା ନାହିଁ?
ଆରେ ବାବା, ମୁଁ ଡକ୍ଟରଙ୍କୁ ୱେଟ୍ କରିଛି, ଡକ୍ଟର ଏପର୍ଯ୍ୟନ୍ତ ଆସିନାହାନ୍ତି। ଡକ୍ଟର ଆସିଲେ ରିପୋର୍ଟ କ'ଣ ବାହାରିଛି କହିବେ। ସୁନୟନା, ଡକ୍ଟର ଏବେ ଆସିଲେଣି, ତୁ ଫୋନ୍ ରଖ, ମୁଁ ଡକ୍ଟରଙ୍କ ସହିତ କଥା ହେଇ ତୋତେ କଲ୍ ବ୍ୟାକ୍ କରୁଛି।
ଇଏ ହେଉଛି ବିବେକ ଚୌଧୁରୀଙ୍କ ରିପୋର୍ଟ।
ସାର୍, ରିପୋର୍ଟ ଠିକ୍ ଅଛି ତ? ଏସବୁ କ'ଣ କହୁଛନ୍ତି ଡକ୍ଟର? ଏସବୁ କେମିତି ସମ୍ଭବ? ବିବେକ ଜଣେ ୟଙ୍ଗ ହେଲ୍ଦି ଗାଏ, ତାଙ୍କର ଏମିତି ହବା ଅସମ୍ଭବ।
ତମେ ଯେମିତି ଭାବୁଛ, ମୁଁ ବି ତ ଚାହୁଁଛି ଏସବୁ ମିଛ ହେଇଥାଉ, କିନ୍ତୁ ରିପୋର୍ଟ ମିଛ କହିବନି।
ନାଇଁ ଡକ୍ଟର, ମୋର ଜମା ବିଶ୍ୱାସ ହଉନି। ଆପଣ ଆଉ ଥରେ ଟେଷ୍ଟ କରନ୍ତୁ ପ୍ଲିଜ୍ ଡକ୍ଟର, ମନା କରନ୍ତୁନି।
ଠିକ୍ ଅଛି, ମୁଁ ଆଉ ଥରେ ଟେଷ୍ଟ କରି ରିପୋର୍ଟ ଘର ଆଡ୍ରେସରେ ପଠାଇଦେବି।
ଓକେ ଡକ୍ଟର। ନାଇଁ, ଏସବୁ କେବେ ବି ସମ୍ଭବ ନୁହେଁ। No, not at all.
ହେ ଭୋଳା ବାବା, ବିବେକ ବାବୁଙ୍କ ରିପୋର୍ଟ ଭଲ ଆସିଥାଉ। ମୁଁ ଆଉ କିଛି ଅଶୁଭ ଖବର ଶୁଣିବାକୁ ଚାହୁଁନି। ସବୁ କିଛି ଠିକ୍ କରିଦିଅ ଭୋଳା ବାବା।
ମୁଁ ଜଲ୍ଦି ଏ ଭିଡ଼ିଓ ଦେବାକୁ ସେଣ୍ଡ କରିଦିଏ। ସେଣ୍ଡ। ଗୁନଗୁନ, ତୁ କ'ଣ ଦେଖିକି ବାଟ ଚାଲିପାରୁନୁ?
ସରି ବାବା, ମୁଁ ଟିକେ ଜଲ୍ଦି ଯାଉଥିଲି ତ ସେଇଥିପାଇଁ ତମକୁ ଦେଖିପାରିଲିନି। ନିଅ, ତମର କିଛି ହେଇନି ତ?
ନାଇଁ ଗୁନଗୁନ, ହେଲେ ତୋର କିଛି ହେଇନି ତ ମା?
ନାଇଁ ବାବା।
ଠିକ ଅଛି, ତୁ ଏବେ ଯା।